ବାଲେଶ୍ୱର ସହରରେ ଶାନ୍ତି ଫେରାଇ ଆଣିବା ପାଇଁ ଆଜି ସଦଭାବନା ଗୃହରେ ଏକ ମୌଳିକ ସ୍ତରରେ ଶାନ୍ତି ବୈଠକ ବସିଥିଲା। ଏଥିରେ ବିଭିନ୍ନ ସମ୍ପ୍ରଦାୟର ବ୍ୟକ୍ତିବିଶେଷ, ଅନେକ ବୁଦ୍ଧିଜୀବୀ, ରାଜନୈତିକ ଦଳର ଲୋକେ ଓ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିବା ବେଳେ ବିଗତ ଦିନର ଘଟଣା ସମ୍ପର୍କରେ ଆଲୋଚନା ହୋଇଥିଲା। ଆଉ ପୁନର୍ବାର କେମିତି ବାଲେଶ୍ୱରରେ ଶାନ୍ତି ଫେରିବ ଏବଂ ଆଗାମୀ ଦିନରେ ଏହିଭଳି ସ୍ଥିତି ଯେପରି ନ ଉପୁଜେ, ସେ ନେଇ ବିଚାର ବିମର୍ଶ ହୋଇଛି।
ମୁଁ ଆଶା କରୁଛି କି ବାଲେଶ୍ୱରର ସଚେତନ ନାଗରିକମାନେ, ଦାୟିତ୍ୱବାନ ନାଗରିକମାନେ, ପ୍ରତ୍ୟେକ ଲୋକମାନେ ନିଜର ସାମାଜିକ ବୋଧତାକୁ ବୁଝିବେ, ନାଗରିକତାକୁ ବୁଝିବେ, ନିଜ ନାଗରିକର ଅଧିକାରକୁ ବୁଝିକି ସମସ୍ତେ ଶାନ୍ତି ବଜାୟ ରଖିବା ପାଇଁ ପ୍ରୟାସ କରିବେ। ଏଇଠି ଦୁଇଟା ବିଷୟ ମୁଖ୍ୟତଃ ଆଲୋଚନା ହେଇଛି। ଗୋଟେ ହେଉଛି ପର୍ବପର୍ବାଣୀ ସମୟରେ କେଉଁ ଭଳିଆ ଆମେ କ'ଣ ଦାୟିତ୍ୱ ଆମର ରହିଛି ଆଡ଼ମିନିଷ୍ଟ୍ରେସନ ତରଫରୁ, ଆଉ ଏଇ ଯେଉଁ ସଂଗଠନ ଶାନ୍ତି ଶୃଙ୍ଖଳା କରିବା ପାଇଁ ଯେଉଁ ଶାନ୍ତି କମିଟିର କ'ଣ ଦାୟିତ୍ୱ ରହିଛି। ଏବଂ ଦ୍ୱିତୀୟ ସବୁଠୁ ବଡ଼ ଆଲୋଚନା ହେଲା କି ଏ ପ୍ରକାର ଆକ୍ଟିଭିଟି ଯେଉଁମାନେ ବାରମ୍ବାର କରି ଆସୁଛନ୍ତି, ତାଙ୍କ ଉପରେ କେଉଁ ଭଳିଆ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାଙ୍କୁ ମଧ୍ୟ ମତାମତ ନିଆଯାଇଛି। ମୁଁ ଭାବୁଛି ଇଏ କମିଟି, ଇଏ ବୈଠକ ଆଜି ବହୁତ ଭଲ ଭାବରେ ହେଇଛି। ମୁଁ ଆଶା କରୁଛି ବାଲେଶ୍ୱରବାସୀଙ୍କର ସହଯୋଗରେ ଯେଉଁ ଭଳିଆ ବାଲେଶ୍ୱର ଭାଇଚାରା ପ୍ରତିଷ୍ଠିତ ଥିଲା, ସେ ଭାଇଚାରା ପୁଣି ଫେରିବ ଏବଂ ଆମେ ସମସ୍ତେ ସୁସ୍ଥ, ସମୃଦ୍ଧ ଆଉ ଭାଇଚାରାର ସହର ବାଲେଶ୍ୱରରେ ଜୀବନଯାପନ କରିବା। ସମସ୍ତ ଆଜି ଆସିଥିବାରୁ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ବହୁତ ବହୁତ କୃତଜ୍ଞତା ଏବଂ ସାଧୁବାଦ ଜଣାଉଛି।
ସେପଟେ ଅନେକ ନିଷ୍ପତ୍ତି ମଧ୍ୟରୁ ବାଲେଶ୍ୱରରେ କର୍ଫ୍ୟୁ ରାତ୍ରିକାଳୀନ ଭାବେ ପୂର୍ବରୁ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ଥିବା ବେଳେ ଏବେ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ରହିବ। ତେବେ ଗୋଷ୍ଠୀ ସଂଘର୍ଷ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ସମୁଦାୟ 90 ଜଣ ଗିରଫ ହୋଇଥିବା ବାଲେଶ୍ୱର ଏସ୍ପି ସୂଚନା ଦେଇଛନ୍ତି।
ଆଜି ଆମର ପିସ୍ କମିଟି ମିଟିଂ ହେଇଥିଲା, ଯେଉଁଥିରେ କି ଆମର ଆଫେକ୍ଟେଡ୍ ଏରିଆଜ୍ ପ୍ଲସ୍ ପୁରା ଏଣ୍ଟାୟାର ଆମର ମ୍ୟୁନିସିପାଲିଟି ଏରିଆର ସମସ୍ତେ ଏଥିରେ ଇନଭଲ୍ଭ ହେଇଥିଲେ। ଆମର ଯେଉଁଟା ମେନ୍ କନସର୍ନ ବର୍ତ୍ତମାନ ରହୁଛି କି ଆମେ ଗୋଟେ ମାଇକ୍ରୋ ପିସ୍ କମିଟି କନଷ୍ଟିଟ୍ୟୁଟ୍ କରୁଛୁ, ଯେଉଁଟାକି ପର୍ଟିକୁଲାର ଏରିଆ ଯେଉଁଟାକି ଆଫେକ୍ଟେଡ୍ ଅଛନ୍ତି ଆଣ୍ଡ ଅଦର ୱାର୍ଡ଼ସ୍ ଭିତରେ ଆମେ ଗୋଟେ ସ୍ପେସିଫିକାଲି ପୋଲିସ ତରଫରୁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଆମେ କ୍ରିଏଟ୍ କରୁଛୁ, ଯେଉଁଟାକି ପ୍ରୋଆକ୍ଟିଭଲି ଇନଫର୍ମେସନ୍ ଦେବା ପାଇଁ ଆଜ୍ ୱେଲ୍ ଆଜ୍ ଯେତିକି ର୍ୟୁମର୍ସ ହେଉଛି ସେଗୁଡ଼ାକୁ ବନ୍ଦ କରିବା ପାଇଁ କାମ କାର୍ଯ୍ୟକାରୀ ହେବ। ୟା ବାଦ ଆମେ ପରବର୍ତ୍ତୀ ଦିନରେ ଯେଉଁ ଆମର ମେଜର ପିସ୍ କମିଟିଟା ବନିଲା, ତାର ମଧ୍ୟ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ବନେଇବୁ। ଆମେ ଜନତାକୁ ରିକ୍ୱେଷ୍ଟ କରୁଛୁ ବାରମ୍ବାର କି କୌଣସି ପ୍ରକାର ର୍ୟୁମର୍ସରେ ଆପଣ ବିଶ୍ୱାସ କରନ୍ତୁ ନାହିଁ, ଆଉ ଇନଫର୍ମେସନ୍ ଯଦି କୌଣସି ପ୍ରକାର ଆସୁଛି, ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବର ସେୟାର କରୁଛୁ ସେଥିରେ ଆମକୁ ଇନଫର୍ମେସନ୍ ଦିଅନ୍ତୁ। ଆଗାମୀ ଦିନରେ ଆମର law and order point of view ରଖିକି କର୍ଫ୍ୟୁକୁ କେମିତି କୋହଳ କରିପାରିବ, ସେଇ ଡିରେକ୍ସନରେ ଆମେ କାମ କରୁଛୁ। ସମସ୍ତଙ୍କ ମିଶ୍ରିତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ କଲେ ଡେଫିନେଟଲି ଆମେ ନର୍ମାଲସିକୁ ଫେରାଇ ଆଣିପାରିବା। ରହିଲା କଥା ଇନଭେଷ୍ଟିଗେସନର, ଆମର ତଦନ୍ତ ଡିଟେଲ୍ଡ ଭର୍ସନରେ ଚାଲିଛି। ଯେଉଁମାନେ ଆକ୍ୟୁଜ୍ ଅଛନ୍ତି ଆଉ ଯେଉଁମାନେ ଜାଣିଛନ୍ତି, ସେମାନେ ସରେଣ୍ଡର କରିଯାଆନ୍ତୁ, ଆକର୍ଡ଼ିଂଲି ଲିଗାଲ ଆକ୍ସନ୍ ହେବ। ପୋଲିସର କାର୍ଯ୍ୟାନୁଷ୍ଠାନ ଜାରି ରହିବ। ଯେମିତିକି ମୁଁ ବିଗତ ଦିନ ବି କହିଥିଲି, ଯେଉଁମାନଙ୍କର କୌଣସି ଇନଭଲଭମେଣ୍ଟ ନାହିଁ, ଯେଉଁମାନଙ୍କର ଅଗେନ୍ଷ୍ଟରେ କୌଣସି ପ୍ରକାରର ଟେକ୍ନିକାଲ ଇଣ୍ଟେଲିଜେନ୍ସ ଆସୁନି, ତାହା ଅଗେନ୍ଷ୍ଟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। କିନ୍ତୁ ଲିଗାଲ ଆକ୍ସନ୍ ଆମର କଣ୍ଟିନ୍ୟୁଡ୍ ରହିବ। ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେମାନେ ସରେଣ୍ଡର କରିଗଲେ ଫର୍ଦର ଆକ୍ସନ୍ ନିଆଯିବ।
ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣଙ୍କୁ ଆରେଷ୍ଟ?
ଆମର ଡିଟେନ୍ ହେଇଥିଲେ 158। ସେଥିରୁ ଇନଭେଷ୍ଟିଗେସନରେ ଯେଉଁମାନଙ୍କର ଇନଭଲଭମେଣ୍ଟ ଆସିଲା, ସେଇଟାକୁ ଭେରିଫାଇ କଲା ପରେ only 90 people have been forwarded and ଆଗକୁ ଆମର ତଦନ୍ତ ଜାରି ଅଛି। କିଛିଟା ନାଁ ଆମ ପାଖରେ ଅଛି, କିଛିଟା ଇନଫର୍ମେସନ୍ ଆମ ପାଖରେ ଅଛି। ଆମେ ଆଶା କରୁଛୁ କି ଲୋକମାନେ ଆମ ସହିତ କୋଅପରେଟ୍ କରିବେ ଆଉ ସରେଣ୍ଡର କରିବେ।
ମୁଁ ତ କହିବି ଯେ 98% କି ଆହୁରି 99% ଯେମାନଙ୍କର କୌଣସି ପ୍ରିଭିୟସ୍ କ୍ରିମିନାଲ ରେକର୍ଡ ନାହାନ୍ତି, ସୃଷ୍ଟି ହେଇନଥିଲା। ଏଥର ଯାହା ବି ହେଇଛି, ଏଟା ଆଉଟ୍ ଅଫ୍ ସଡେନ୍ ପ୍ରୋଭୋକେସନ ହେଇଛି।